ସାଙ୍ଗରେ। ତ ଦେଖିବା ଆସିଲା ପରେ କ'ଣ କହୁଛନ୍ତି ଡକ୍ଟର। କେମିତି ଭାବରେ ପଡ଼ିଛି ଦେଖ। କର କହୁନୁ କର୍ତ୍ତା।
ଶୀଘ୍ର ଶୀଘ୍ର କର, ଶୀଘ୍ର ଶୀଘ୍ର କର।
ଶୀଘ୍ର ଶୀଘ୍ର ଏଇ ଅନେକ ଦେ ଆଉ ଗୋଟେ ଗୋଟେ।
ଭଗବାନ, ଟଙ୍କା ଦେ।
ମୋ ମା ଭିକ ମାଗିବା ପାଇଁ ଏକ ନମ୍ବର ହବ। ଆକ୍ଚୁଆଲି ମୋ ସହିତ ଗୋଟେ ଦୁର୍ଘଟଣା ବି ଘଟିଯାଇଛି ଆ ଭିତରେ। ଯେତେ ମୁଁ ଚପଲ ବି ପିନ୍ଧିବାନି ଭଲସେ।
ମୋ ରାଣ ତମକୁ।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସହିତ ଆମର ଏଇ ଛୋଟ ପରିବାର। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଶାଶୁ ବୋହୂ ସାଙ୍ଗେ ଲାଗି ଯାଇଛନ୍ତି କାମରେ। କିଏ କହିଲା ଏ ଲକ୍ଷ୍ମୀ ନା?
ଲକ୍ଷ୍ମୀ କହୁଛି ଖାଲି ଶୋଇବୁ, ଚାଲୁ ଚାଲୁ ଆଖି ବୁଝିବ, ଆଉ ଶୋଇବୁ ନା ଝୁନା କି?
ହଁ, ଝୁନା କୋଉ ଆସି କରିବ।
ଝୁନା କିନା ଯେତେ ଦିନ ପର୍ଯ୍ୟନ୍ତ ଅସୁବିଧା ହବ, ସୁବିଧା ହେଲେ ସେ ନହେଲେ ଯିବ।
ମା କହୁଛି ମୁଁ କରିପାରିବିନି।
କରିପାରିବିନି ମୋର।
ତୁ ଘରୁ ଯିବୁ? ହଁ।
ଏଇଠି ମୋ ବାପା ଆସି ଆଉ 2-4 ଦିନ ପରେ ମୁଁ ପଳେଇବି।
ଇଲୋ ମାଲୋ। ହଁ।
ନେଇ ଛାଡ଼ିବ ଯଦି ଭଲ କଥା, କି ମୋ ବାପା ନମ୍ବର ଯିବି, ଆଉ 2 ଦିନ ପରେ ବାପା ଆସି ପଳେଇଯିବି। ତମର ଯାହା କରୁଛ କର ଏଠି।
ତ ଲକ୍ଷ୍ମୀଙ୍କ ଛୁଣିଆ ଠାକୁର ପୂଜା କରିବ, ତ ସେଥିପାଇଁ ଦେଖିବାର ତ ଅଲରେଡ଼ି ପ୍ରସ୍ତୁତ ସବୁ ସରିଲାଣି। ଲକ୍ଷ୍ମୀ ପୂଜା ପୋଛୁଛନ୍ତି ଘର। ତ ମା ଆମର ଏପଟରେ ଲାଗିଯାଇଛି ଚଉରା ଧୋଇବାରେ। ଲକ୍ଷ୍ମୀର ଠାକୁର ପୂଜା କାମ, ମାର ହେଉଛି ଚଉରା ଧୁଆ କାମ।
କାହିଁ କନି ଡେଲି ସକାଳୁ ସ୍ତ୍ରୀ ଲୋକ କାମ କରନ୍ତି।
ହଁ, ଇସ ମୋ କାମ। ମା କହୁଛି ମୋତେ ବସେଇ ଖାଇଦିଅ, ମୁଁ ଖାଇଦେମି।
ସବୁବେଳେ ସେଇ କାମ, ସେଇ କାମ, ସେଇ କାମ।
ଆଉ ତୁ କିସ କଲୁ କରିଥାନ୍ତୁ?
ଅଲଗା ଗୋଟେ କିଛି କାମ ହୁଅନ୍ତା, ଗୋଟେ ଭଲ ଲାଗନ୍ତା।
ଅଲଗା କାମ।
କାମ ଗୋଟେ ଭଲ ଲାଗିବ। ସବୁବେଳେ ସେ ଗୋଟେ କାମ, ସେଇ ରାନ୍ଧ ବାଡ଼ ଖା, ସେ ଚଉରା ଧୁ, ସେଇ ଘର ଠାକୁର ଘର କର, ପୋଛା ମାର, ଠାକୁର ପୂଜା କର।
ଆଉ ମୋ ମା ଭାରି କଷ୍ଟ ହଉଛି। ତ ବାବୁଲା ଆମର ସକାଳୁ ସକାଳୁ ଲାଗିଯାଇଛି ପାଠ ପଢ଼ିବାରେ। ମାନେ ତା ବିଲିଭ୍ କରିବେ, ତା ପାଠ ଦେଖିବା ଆପଣ ଡରିଯିବେ। ଆଉ ଦେଖିବା ତ ଅକ୍ଷର। ଓ ମାନବ ଶିଶୁ ଆଦି କିସ ଇଲୋ ମାଲ କିସ ହେ ମା ଓଡ଼ିଆ ମାନେ ବାহ କିସ ବି ଇଏ ଗାରେ ପକେଇଛୁ ନା କିସ? ହେ କିସ କାକି ଦେଖ ତ, ନିଜେ ପଢିପାରିବ ନା? ଦେଖ ସେ କିସ ଲେଖିଛି।
ନା।
ଦିନ ଘଣ୍ଟା କାର୍ଯ୍ୟ କିସ?
ମୋ ଅକ୍ଷର ପଢି ପାରିବନି କେହି।
ମୋ ଅକ୍ଷର ପଢି ପାରିବିନି।
ମୋ ଅକ୍ଷର ଆଗରୁ ଏଡେ ଏଡେ ଥିଲା।
ଏବେ ଛୋଟ କରିଦେଇଛି ନା କିସ? ଦେଖ, ସାହିତ୍ୟ ସୌରଭକୁ ସାହିତ୍ୟ ଖାଲି ସ୍ୱର ରହିଛି ଆଉ ଭଟା ଉଡ଼ିଯାଇଛି।
କାମୁଡି ପକେଇଥିଲା।
ହଁ, ତ କାକି ଆମର ଏପଟରେ ସକାଳୁ ସକାଳୁ ଦେଖ ସୁଜି ହାଲୁଆ ବନେଇ ସାରିଲେଣି।
ଆମର ହଳଦିଆ ହଳଦିଆ
ଏଠି କାକି କିଛି କିଛି ପାଣି ବସେଇ ନା?
ପାଣି ଗାଈ ଖାଇ।
ଆମ ଗାଈକି ବି କାକି ପାଣି ଗରମ କରି ଦଉଛନ୍ତି।
ସବୁବେଳେ ଗରମ ପାଣି ନା ଥଣ୍ଡା ଅଛି।
କାଳେ ଥଣ୍ଡା ମଣ୍ଡା ହେଇଯିବ।
ଛେଳି ଗାଈ ଗରମ ପାଣି।
ଏଠି ମଣିଷକୁ ତ ଥଣ୍ଡା ହେଉଛି, ଗାଈଙ୍କୁ ତ ଦୂର କଥା।
ମଣିଷ ଚିକିତ୍ସା ରହିବେ, ଗୋରୁ ଗାଈ ସେ ଚିକିତ୍ସା ରଖିବନି ଆଉ।
ଆଉ ତ ଲକ୍ଷ୍ମୀ ଏବେ ପୂଜା ସାରିକି ଆସିକି ଲାଗିଯାଇଛି ଅଟା ଦଳିବାରେ। ମାନେ ଏତେ ତ କଷ୍ଟ ହେଉଛି, କହୁଛି କାଳେ ଯଦି କିଏ ଆସିକି ଦଳି ଦିଅନ୍ତ।
ଭାବୁଛି ଝୁନା କୋଉଦିନ ଆସିବ।
ତ ବହୁତ ଜଲ୍ଦି ଏବେ ଆସିବାକୁ ଯାଉଛନ୍ତି ଆମ ଘରକୁ ଆମ ଶାଳୀ। ତ ଯେହେତୁ ଆଗକୁ ଯେହେତୁ ଆଗକୁ ଆମର ଅଛି ବାରଣୀ।
ଏତେ ସମ୍ମାନ ଏଥର ସେ ତମ ଏଥର ଆମ ଶାଳୀ ଦାଦାଙ୍କ ଦାଦା ବି ଆସି ଆସି ଝୁନା ଏଥର କାନ୍ଦିବ। ତମେ ତ ଯାହା ଲାଗୁଛି ଦାଦା ଯୋଉ ମାରନ୍ତି ଝୁନା, ଖାଲି ମାଡ଼ ଖାଇବ ଛୁଆଟା, ଏଥର ଝଡିଯିବ ମା।
କୁଟା ଖାଇ ଖାଇ।
ବାବା କୁଟା ଖାଇବା।
ଏଥର ସମୁଦ୍ରରେ ତମେ ଗୋଟେ ମୁଣ୍ଡ ଧରିବ, ସିଏ ଦାଦା ଧରିବ।
ଗୁଡ଼ ଧରି ବୁଡେଇ ଦେବେ ସମୁଦ୍ରରେ ଜାଣି।
ଆଉ ଦିନେ ବାରଣୀରେ ସେ ଆସିବନି।
ଆକ୍ଚୁଆଲି ଜାଣିଥିବେ ଆଗକୁ ଆସିଛି ବାରଣୀ, ତ ବାରଣୀରେ ବହୁତ ସାରା ମଜାମସ୍ତି ହବ। ଲକ୍ଷ୍ମୀର ଗଲା ଏଥର ଲକ୍ଷ୍ମୀ ବାରଣୀ ଯିବନି।
ମା କହିଲା ଯିବୁ କିସ ହେଲା ମା ବୁଝାନ।
ଯିବଲ ମା? ହେ ମୋ ମା ଖାଲି ହଁ ମାରୁ, ସେତେବେଳେ କହେ ନା ନା ଯା ନା।
ଯାଆନ୍ତିନି। ହଁ, ମା କହୁଛନ୍ତି କିସ ହେଲା।
ଯାଆନ୍ତି ନା? ମୋ ମା ହସୁଛି। ହଁ, ଇଏ ଏପଟେ ତାର ଅଟା ଦଳୁଛି, ସେ ସେପଟେ ଦେଖ ଆଳୁ କାଟିବା ଲାଗିଗଲା।
ମତେ ବି କଣ କରିବି?
ତତେ ସାହାଯ୍ୟ କରୁଛି ମୋ ମା, ଦେଖିଛୁ? ହେଁ।
ସେ ମତେ ସାହାଯ୍ୟ କର ନା ଆଉ।
ମା, ଆଜି ନା ତମେ ତ ଆଇଁଷ କରିବ ହେଲା।
ମାଛ କଣ ମାଛ ଖାଇବା?
ମୋର ହଉଛି ମୁଗ ଡାଲି ଟିକେ କରିଦବ।
ମୁଗ ଡାଲି?
ମୁଁ ଖାଇବିନି ଆଇଁଷ। ଡାଲି।
ଡାଲି କତି ପଳେଇ ଆଇଲା।
ଯୋଉ ଜିନିଷ ନ ଖାଏ ସେ ଜିନିଷ ମତେ ଭଲ ଲାଗୁଛି, ମାନେ ଖାଇ ଦେଇଛ।
ଡାଲି ଖାଇତେ ମନ ହେଇଛି।
ହଁ।
ମୁଗ ଡାଲି।
ଡାଲି ଖାଇତେ ଆଜି ମନ ହେଇଛି।
ସେଦିନ ଯୋଉ ମାଂସ ମସଲା ଟିକେ କରିଦବୁ।
ନୋ ଆଲେ ଆଖି ମାଡ଼ ଦେଖୁଠୁ।
ଦିଅ, ମୋ ମସଲା
କରିଦିଅ ଜାଣିଲା ମା, କରିଦିଅ।
କରୁନୁ ତୁ ଖାଇବା।
ଲୁଗା ପଟା ସଫା କର।
ଲକ୍ଷ୍ମୀର ଅଟା ଦଳା ସରିଗଲା, ତ ଏବେ ଗୁଲି କରିବା ଲାଗିଛି। ତ ତା ସହିତ ମା ଆମର ସିନା ରେଡ଼ି କରିବ ଖାଇବା।
ଆଳୁଦମ।
ଆଳୁଦମ ହବ ନା?
ମା ଭଲ ପାଆନ୍ତି। ଖାଲି କଜିଆ।
ଲକ୍ଷ୍ମୀ ପଟେଇ ପଟେଇକି ମା କହିଲା, ଲାଷ୍ଟ ଆଳୁ କଷା କରିଦେଲା। ମା କତିରୁ କହିଲା ମଟନ ହଉ ଲାଗିବ ଲାଗିଛ ଚିକେନ ହଉ ଲାଗିବ। ବାସ୍ନା ତ ବଢ଼ିଆ ବାହାରୁଛି ମା ମସଲା। ମା ଆମର ମସଲା ରେଡ଼ି କରୁଛି। ଆଳୁ ଅଲରେଡ଼ି ସିଝେଇକି କାଟି ସାରିଲାଣି, ତାପରେ ବିଲାତି ବି କାଟା ସରିଲାଣି। ତ ଆପଣଙ୍କୁ ମୁଁ ଏବେ ଟାଇମ୍ ଦେଖାଉଛି, ତ ଦେଖିପାରୁଥିବେ 8ଟା 58 ହେଲା, ଆକ୍ଚୁଆଲି 9ଟା ହେବାକୁ ଯାଉଛି। ତ ଲକ୍ଷ୍ମୀ ଏକଳୁ ସକାଳୁ ସକାଳୁ ବାହାରିକି ରେଡ଼ି ହେଇସାରିଲାଣି। ତ ମା ବି ଆମର ସେପଟରେ ବାହାରୁଛି। ଆକ୍ଚୁଆଲି ଲକ୍ଷ୍ମୀକି ନେଇକି ଯିବା ଡକ୍ଟର ପାଖକୁ, କାହିଁକି ନା ସକାଳୁ ସକାଳୁ ଯାଇତେ ପଡ଼ିବ, କାହିଁକି ନମ୍ବରିଂ ଆମର ହେଇଛି ସକାଳୁ ସକାଳୁ, ମାନେ ଗୋଟେ ଦିନ 2 ଦିନ ଆଗରୁ ହେଇଛି ଯେହେତୁ, ତ ଏକ ନମ୍ବର ଅଛି ଆମର।
ତୁ ପାସ ନାଇଁ, କିଛି ହେଇଛି କାତେ? କିଛି ତ ହେଇନି, ମୋଟା ପୁଣି ବଇଛୁ।
ଭିତରେ ଯାହା ଯାହା ହଉଛି ସେଟା ଦେଖା।
ତ ଖାଉଛୁ ପିଉଛୁ ପେଙ୍ଗୁଛୁ।
ଖାଉଛୁ ପିଉଛୁ ପେଙ୍ଗଉଛୁ କା?
ଖାଉଛୁ ପିଉଛୁ ପେଙ୍ଗୁଛୁ କାହିଁକି?
ଖାଉଛୁ ପିଉଛୁ ପେଙ୍ଗଉଛୁ। ବାପା ଆମର ସକାଳୁ ସକାଳୁ ପଖାଳ ଖାଉଛନ୍ତି। ଏ ଦିନ ପଖାଳ ଖାଇଲ କି ପେଟ ଗରମ ହେଇଯିବ। କାଲି ପୁଣି ଖାଇକି ମାଛ ଭାତ।
ମା, କାହିଁ ଲାଗିଛ? ନ ଖାଉ ସେ।
ତ ଗାଇସ୍, ଏବେ ଆମେ ଯାଉଛୁ ଡକ୍ଟରଙ୍କ ପାଖକୁ। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି ଘରୁ ବାହାରି ଆସିଲୁ। ତ ଚାଲନ୍ତୁ, ଏକାଥରେ ଡକ୍ଟରଙ୍କ ପାଖରେ ଦେଖା ହେବ। ତ ଆମେ ଆସିକି ପହଞ୍ଚି ଯାଇଛୁ କ୍ଲିନିକ୍ରେ। ଆକ୍ଚୁଆଲି ସେ ଡକ୍ଟର ଏଇଠି ହିଁ ଦେଖୁଛନ୍ତି ପେସେଣ୍ଟମାନଙ୍କୁ। ତ ଲକ୍ଷ୍ମୀ ଠିଆ ହେଇଛି, ମାନେ ପ୍ରବଳ ଭିଡ଼। ତ ଲକ୍ଷ୍ମୀ ଏବେ ଯାଇଛି ଡକ୍ଟରଙ୍କ ପାଖକୁ ଚେକଅପ୍ କରିବା ପାଇଁ। ମା ମୁଁ ଏଠି ବାହାରେ ସବୁ ଠିଆ ହେଇଛୁ। ହଁ।
କିଛି କହୁଛନ୍ତି ନା ମା, ତମେ ଭିତରକୁ ଚାଲୁନ, ମୋର କିଛି ହେଇଛି, ମୁଁ ଯିବି, ତୁ ଚାଲୁନୁ।
ଆକ୍ଚୁଆଲି ଆଶା ଦିଦି ଅଛନ୍ତି ଭିତରେ, ତ ତା ସହିତ ଆଉ ଜଣେ ଆସନ୍ତି, କକା ଆସନ୍ତି, କାକି ବି ଆସନ୍ତି।
ତମେ ଚାଲୁନ।
ସେ କାକି ଆଉ ଲକ୍ଷ୍ମୀ ଦୁଇ ଜଣ ଯାଇଛନ୍ତି ସାଙ୍ଗରେ। ତ ଦେଖିବା ଆସିଲା ପରେ କ'ଣ କହୁଛନ୍ତି ଡକ୍ଟର, କ'ଣ କ'ଣ ଟେଷ୍ଟ କରିତେ କହିବେ, ତ ତାପରେ ଯାଇ ଯାହା ହେବ ଆଉ। ତ ଗାଇସ୍, ଲକ୍ଷ୍ମୀର ଚେକଅପ୍ ସରିଗଲା। ତ ଆକ୍ଚୁଆଲି ଡକ୍ଟର କହିଲେ 30 ଦିନ ପାଇଁ ଦେଇଛନ୍ତି ମେଡ଼ିସିନ, ତ ଆଉ କ'ଣ ବ୍ଲଡ଼ ଟେଷ୍ଟ କରତେ ଦେଇଛନ୍ତି। ତ ଆଜି ଆମେ ଏଠି ଚେକଅପ୍ ବ୍ଲଡ଼ ଟେଷ୍ଟ କରିବୁ। ଟେଷ୍ଟ କରି କହିଲେ ନେକ୍ସଟ ମନ୍ଥ ଆସିକି ଦେଖିବ କ'ଣ କ'ଣ ରିପୋର୍ଟ ବାହାରିଲା କି ନାହିଁ। ତ ଆସିଲା ବେଳେ ଦେଖ, ଇଏ ଆମର ସବୁ ଆସିଥିଲେ, ଆମ ଫ୍ୟାମିଲି ମେମ୍ବର ସବୁ ଦେଖା ହେଇଗଲେ ଆଉ ବହୁତ ଖୁସି ଲାଗିଲା। ଆଉ ତମକୁ କେମିତି ଲାଗିଲା କୁହ?
ବହୁତ ଖୁସି ଲାଗିଲା, ବହୁତ ଏକ୍ସାଇଟେଡ୍ ଥିଲେ ଦେଖିବା ବୋଲି।
ମାନେ ସେ ଆକ୍ଚୁଆଲି ଫଟୋ ଉଠଉଛି, ହାତ ଏରେ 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 କରି କହୁଛି।
ଆରେ ମୁଁ ବହୁତ ଦିନ ତ ତୁମ ଭିଡ଼ିଓ ସବୁ ଦେଖେ, ଲାଇକ୍ କରେ, ମାନେ ଭାବେ ମୁଁ ଦେଖେ ବୋଲି ତୁମକୁ, କିନ୍ତୁ କେବେ ଦେଖିପାରିଲି ନା। ଆଜି ଫାଇନାଲ ଉପରକୁ ନେଇ ଭାଇ ଛିଡ଼ା ହେଇଗଲେ।
ତୁ ଆକାଶକୁ ଦେଖିବୁ, ମୁଁ ଗୋଟେ
ଝଗଡ଼ା ଯୋଉ ଲାଗିଥିଲେ ସତ ବିଶ୍ୱାସ କରୁଛ ନା ମିଛ?
ମୁଁ ତ ସିରିୟସ୍ ଭାଉଜର ବେଡି ପତ୍ର ବାନ୍ଧିବ, ମୋର ସତରେ ଭାଉଜ ପଳେଇବ।
ତାହେଲେ ମତେ ମନେ ମନେ ଗାଳି ଦେଇଛୁ ଆଉ।
ନା, ମୁଁ ଗାଳି ଦେବୁ କହିଲି, ସେମିତି ତ ମା ନୁହନ୍ତି, ଝଗଡ଼ା ଦି ଜଣ ଲାଗି।
ଲକ୍ଷ୍ମୀ ତାର ଶୁଣି ତାର ସେଠି ବସି ପଡ଼ିଲାନି। ଆକ୍ଚୁଆଲି ଆସିକି ବି ଏଠି ବାନ୍ତି କରିସାରିଲାଣି ଡକ୍ଟର ପାଖରେ।
ବାନ୍ତି ପୁଛ ଚାଲ, ଖଟା ପାଣି ମତେ ପିଇଦେ।
ତ ଚାଲନ୍ତୁ, ଏବେ ଖାଇ ପିଇକି ଯିବୁ ଆମେ। ହଉ ଟାଟା, ନମସ୍ତେ। ଖାଇବ ନା ତ?
ନା, ଆମେ ଖାଇବୁନି।
ଆଉ ଦବୁ କିଛି କହ, ଖାଇ ଦେଇପାରିବିନି।
ମୁଁ ଦେବି, ସେମିତି କିଛି ନାହିଁ ଯେ ଦେବି।
ତୁ ଆଗରୁ ନା, ସେ ଆଗରୁ ଡାକିଲା।
ଆରେ ନା ଲୋ, ଚାଲ। ହଁ, ଆମେ ଡାକିଲା ପରେ କହିଲା।
ଡାକୁଛି, ଚାଲ ନା।
ନା, ଆଗରୁ ଡାକିବି ନା।
ଚାଲ, ମୁଁ ଏବେ ଡାକୁଛି, ଚାଲ।
ପଛରେ ଡାକିଦେବେ ନା ଆଉ
ତ ସମସ୍ତେ ପୁଚୁଆ ଖାଉଛନ୍ତି। ଆକ୍ଚୁଆଲି ମୁଁ ଖାଇସାରିଲିଣି। ତ ଲକ୍ଷ୍ମୀ ତା ଦୁଇଟା ଖାଇ ତାର ବସି ପଡ଼ିଲା। ଲକ୍ଷ୍ମୀ ତାର ବସି ପଡ଼ୁଛି, ତାକୁ ଗୋଟେ ଆମ୍ବୁଲାନ୍ସ ଦରକାର, ତା ପଛରେ ଖାଲି ବୁଲିବ। ଆଉ ଖାଇବୁ ନା? ଆଉ ଦିଅନି, କିନ୍ତୁ ଶୁଖିଲା ଦିଅ। ଏ କକା କଥାର ପ୍ଲାନିଂଟା ଅଲଗା ପ୍ରକାର। ଆଉ ଦିଅନି, ଶୁଖିଲା ଦିଅ।
ଆଗରୁ ଗୋଟେ ଖାଇଦିଅ।
ଆହୁରି ଗୋଟେ ଗୋଟେ ନା।
ଚାଷୀ ଦଉଛନ୍ତି, କାହିଁ ଛାଡ଼ି ଦଉଛନ୍ତି?
ତ ଲକ୍ଷ୍ମୀ ସିନା ଶୁଖିଲା ଖାଇବ, ହେଲେ ଗଳି ପଡୁଛି। ହାତରେ ବି ରହୁନାହିଁ, ହାତରେ ବି ଜୋର ନାହିଁ, ପୁଚୁଆ ଗୋଟେ ଧରିପାରୁନି।
ମୋ ଛାତି ଧରିଲା, ମୁଁ ଟିକେ ବୁଲି ବୁଲି।
ଗାଇସ୍, ଫାଇନାଲି ଆସି ଆମେ ଘରେ ପହଞ୍ଚି ଯାଇଛୁ। ତ ଆସି ପହଞ୍ଚତେ ପହଞ୍ଚ ଟାଇମ୍ ଦେଖିତେ 1:05, ମାନେ ସକାଳୁ ଯାଇଛୁ ଆସି ପହଞ୍ଚିଲା ବେଳକୁ 1। ବାବା ବର୍ତ୍ତମାନ ଶୋଇଛନ୍ତି ସେଠି ଘର ଭିତରେ। ତ ଲକ୍ଷ୍ମୀ ଆସିତେ ନାହିଁ, ପୁଣି ଷ୍ଟାର୍ଟ ତାର। ସେ ସିଧା ଆସିକି ଦେଖ କିଏ ଦେଖ ଯାଇଛି ସେଠି କେମିତି ଭାବରେ ପଡ଼ିଛି ଦେଖ। ଉଠିଆ ଉଠିଆ ଉଠିଆ। ଆରେ ଡକ୍ଟର କହିଲେ କିଛି ନାହିଁ, ମେଡ଼ିସିନ ଖାଅ, ଠିକ୍ ହେଇଯିବ। ତ ସେ ଦେଇଛନ୍ତି, ତ ଖାଇଲା ପରେ ଜଣାପଡ଼ିବ କେମିତି ଭାବରେ କାମ କରୁଛି। ଆମେ ଆସି ଦେଖ, ଓ ଖାଲି ଖାଇବ ଆଉ ଶୋଇବ, ତାର କାମ ହେଉଛି ଏତିକି। ତ ଦେଖିପାରୁଥିବେ, ମା ଆମର ଆସିକି ଶାଢ଼ୀ ଚେଞ୍ଜ କରିକି ତାକୁ ଭାତ ଅଲରେଡ଼ି ବସେଇ ସାରିଲାଣି। ତା ସହିତ ଏପଟେ ତରକାରୀ ବସିଛି, ଏବେ ଆଳୁ ସିଝା ଚାଲିଛି। ଆଜି ଖାଲି ଆଳୁ ବାଇଗଣ ପାଣି ନା କି ସେଲ?
ବାଇଗଣ ଆଳୁ ଚଟଣି ହବ।
ହଉ।
ଭଜା ହେଇକି ବାଇଗଣ ଆଳୁ ଭାତରେ ପକେଇ ଦେଇଛି, ଚଟଣି କରିଦେବା। ଆଉ ଭେଣ୍ଡି କରିଦେବା, ମାଛ ଅଛି ଖାଇଦେବା ବାବୁ, ସରିଗଲା ଆଉ।
ଆଳୁ ଝୋଳ। ତ କାଲି ମା ମାମୁଁ ଘରରୁ ମାଛ ନେଇକି ଆସିଥିଲା, ତାକୁ ରଖିଛି, ଆଉ ତାକୁ ଝୋଳ କରି ଦେଇଦେବ ଆମକୁ। ଆଉ ବାହାର ଚାଲାକ। ଆଉ ଗାଇସ୍, ଆଉ ଗୋଟେ କଥା, thank you, thank you, thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ ଆମକୁ। ତ ଫାଇନାଲି ଆଜି ଆମର 2 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେବ। ତ ଦେଖ, ଲକ୍ଷ୍ମୀ ଅନେଇ ଅନେଇ ଅନେଇକି ରହିଛି, ଖାଲି ଗୋଟେ ଗୋଟେ ସବସ୍କ୍ରାଇବର ବଢ଼ୁଛନ୍ତି, ସେ ଗୋଟେ ଗୋଟେ ଅନେଇକି ବସିଛି। ତ ଦେଖ, ଲକ୍ଷ୍ମୀ ତାର ଅନେଇ ବସି ଟିଭି କି ଖାଲି କେତେବେଳେ 2 ଲକ୍ଷ ସବସ୍କ୍ରାଇବର ହେବ। 1,99,993 ଜଣ ହେଇଛନ୍ତି। ଧୀରେ ଧୀରେ ଆମର ବଢ଼ୁଛନ୍ତି, ବଢ଼ିଯା ବଢ଼ିଯା।
ଥିଲେ ମୁଁ ଏଠି ବସି ବସି 93 କରିଦେଇଛି।
ବସି
94 ହେଇଗଲା।
ତୋ ମୁଣ୍ଡଟା ଭଲ ହେଇଗଲା।
ନା, ତମେ ଏଠି ଯେମିତି କହିଲ ଟିଭିରେ ଲଗାଉଛ ବୋଲି ମୁଁ ଦୌଡ଼ିକି ଆସିଲି ଦେଖିବି ବୋଲି।
କାଇଁ ବଢ଼, ଜଲ୍ଦି ଜଲ୍ଦି ବଢ଼ ରେ, ଜଲ୍ଦି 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 ଜଲ୍ଦି। କାଇଁ ଆଜି ଶୋଇପଡ଼ିଲ ନା କ'ଣ? ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଖାଇକି ପିଇକି ଶୋଇପଡ଼ିଥିଲି।
ସବସ୍କ୍ରାଇବ୍ କରନ୍ତୁ, 2 ଲକ୍ଷ ହେଇଯା, 2 ଲକ୍ଷ।
ରାତି ପାଇଯିବ ଆଜି, ଆଉ କିଏ କରିବେନି ତମକୁ।
ମା ହେରିକା ଆଇଥାନ୍ତେ, ମା ସେପଟେ ରାନ୍ଧୁଛି, ତ ସିଏ ବି ଆସିପାରୁନି ଏଠିକି। ଏ ବାବା ବାବା, ଗୋଟେ ବୋଲା, ଗୋଟେ ବୋଲା, ଗୋଟେ ବୋଲା, ଗୋଟେ ବୋଲା।
ପଳେଇଲା 4।
4 ହେଇଗଲା। ତ ଗାଇସ୍, ଆଜି ଏତେ ଖୁସି ଲାଗୁଛି, ସତ କଥା ଭାବୁଛି ଏଇ ସେ 9ଟା ହେଇଥାନ୍ତା ଖାଲି ଏକ ଜାଗାରେ। ମୋ ମା ଦେଖ ଏଠି ଅନେଇକି ବଇଛି, ଆସିକି ଦେଖୁଛି। ହଁ।
ଏତେ ବଡ଼ ଛେନାପୋଡ଼ ଆଣିକି।
ଓ ମାଲୋ, ମୋ ମା ଖାଲି କହୁଛି 2 ଲକ୍ଷ ସବସ୍କ୍ରାଇବ, ମତେ ଛେନାପୋଡ଼ ଆଣିକି ଦବୁ।
ଖାଇଲେ କହୁଛନ୍ତି ଖାଇବାକୁ ଦିଅ ମତେ।
ବଢୁ ନାହିଁ କିସା ହେଲା? ସବସ୍କ୍ରାଇବ କରୁନାହାନ୍ତି ଆପଣ, ଏଇଟା ଭଲ କଥା ନୁହେଁ। ଯେତେବେଳେ କରୁଛନ୍ତି ଏକାଥରେ କରୁଛନ୍ତି, କରୁନାହାନ୍ତି ମୋଟେ କରୁନାହାନ୍ତି। ଜଲ୍ଦି ଜଲ୍ଦି କରନ୍ତୁ, ଆମେ ଅନେଇକି ରହିଛୁ କେତେବେଳେ 2 ଲକ୍ଷ ହବ। ତ ଗାଇସ୍, ଫାଇନାଲି 97 ହେଇଗଲା। ଦେଖ, ମା ବି ଆସି ଲାଷ୍ଟରେ ଠିଆ ହେଲା, କହିଲେ କେତେବେଳେ ହବ 2 ଲକ୍ଷ? ମୋ ମା ଛେନାପୋଡ଼ ଦବ।
ମୁଁ ଦେବି।
ତାକୁ ସିଏ ତାର ଏଠି ଶୋଇ ପଡୁଛି।
ତୁ ତ ବେମାରିଆ।
ବେମାରିଆ। 97 ହେଇଯାଅ, ଆଉ 3, ଆଉ 3, ଜଲ୍ଦି ଜଲ୍ଦି କରନ୍ତୁ। ଏଇ 98 ବା, 98, ଆଉ 2, 2, 2, ଆଉ 2, ଆଉ 2, ଆଉ 2, 2, 2 ଜଣ, ଆଉ 2 ଜଣ, ଆଉ 2 ଜଣ, 2 ଜଣ, ଆଉ 2 ଜଣ କର। କହୁନୁ କରତା।
ଶୀଘ୍ର ଶୀଘ୍ର କର, ଶୀଘ୍ର ଶୀଘ୍ର କର।
ଶୀଘ୍ର ଶୀଘ୍ର କର। ଏଇ 99, ଆଉ ଗୋଟେ, ଗୋଟେ, ଆଉ ଗୋଟେ, 2 ଲକ୍ଷ କମ୍ପ୍ଲିଟ ହବ, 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 ହବ।
ତମେ କି ଖୁସି ହଉଛ ଦେଖି।
ଦେଖ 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 ଦେଖ।
ମ୍ୟାକ୍ସ ମ୍ୟାକ୍ସ, ତତେ ଖୁସି ମୋର କେତେ ଅଛି?
ମା ପୁରା ଶୀଘ୍ର କାମୁଡ଼ି ଦେବ ଦେଖ।
ଖୁସି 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 ଖୁସି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, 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 ଗୋଟେ।
ହେଇଗଲା, ହେଇଗଲା, ହେଇଗଲା। Finally 2 lakh subscribe. Thank you, thank you, thank you, thank you so much. 2 lakh subscribe କରିଥିବାରୁ thank you. Finally 2 ଲକ୍ଷ, 1, 2, 3, 4, 5, 6, 17। ବିଶ୍ୱାସ ହଉଛି 2 ଲକ୍ଷ? ଏ ଦେ ବନ୍ଦ କରିଦଉଛି।
ତମେ ଏତେ ଖୁସି ହଉଛ କାଁ?
ଆଉ ତୁ 2 ଲକ୍ଷ ସବସ୍କ୍ରାଇବ ହେଲେ ଖୁସି ହେବିନି ନା? ହେଁ, ତ ଦେଖିପାରୁଥିବେ, ଫାଇନାଲି 2 ଲକ୍ଷ ସବସ୍କ୍ରାଇବର। ୟା ବଢ଼ିଲା, ବଢ଼ିଲା, ପୁଣି 2 ବଢ଼ିଲା ସମସ୍ତେ। Thank you, thank you, thank you so much. 2 lakh subscriber, thank you.
ଏମିତି ରହିଥାଅ, 3 ଲକ୍ଷ ହେଲେ ଉଠିଯିବ।
ଏଇଠି ବସିବା।
ଏଇଠି ବସ।
ଆପଣମାନେ ଯଦି ଚାହିଁବେ 3 ଲକ୍ଷ କ'ଣ, ଆମେ 10 ଲକ୍ଷ ମଧ୍ୟ ବି ଯିବୁ, କିନ୍ତୁ ଆପଣମାନଙ୍କ ଭଲ ପାଇବା ଦରକାର। Guys, thank you, thank you, thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ଫାଇନାଲି 2 ଲକ୍ଷ ସବସ୍କ୍ରାଇବର ହେଇଗଲେ, ଆଉ ଏତେ କମ୍ ଦିନ ଭିତରେ 2 ଲକ୍ଷ ସବସ୍କ୍ରାଇବ୍ କରିଥିବାରୁ thank you so much. ଏମିତି ଭଲ ପାଇବା ଆପଣମାନେ ରଖନ୍ତୁ। ଆଉ କ'ଣ?
ଦେଖ, ଏଇ ଖଣ୍ଡେ ଖଣ୍ଡେ ଛେନାପୋଡ଼ ଖାଇବା ଆସ।
ଛେନାପୋଡ଼ ଖାଇବା ଆସ। ଲକ୍ଷ୍ମୀ ନାରାୟଣ ଶୋଇ ପଡ଼ିଲାଣି।
ବଡ଼େଇକି ଛେନାପୋଡ଼ କାଟିବା।
ଏତେ ତା ଦେହ ଭଲ ହଉନି ଲକ୍ଷ୍ମୀର, ତା ଟିକେ ଟିକେ ଉଠୁ, ତା ଶୋଇ ପଡୁଛି। କରନ୍ତୁ ବାବାଙ୍କୁ କହିବା, ବାବା ତ ସେଇଠି ବସୁଛନ୍ତି। ଦେଖିଲେ 2 ଲକ୍ଷ ସବସ୍କ୍ରାଇବର ହେଲା ଆମର, କମ୍ପ୍ଲିଟ୍ ହେଲା।
ମିଠା ଆଣିକି ବାଣ୍ଟି ଦେବୁ ଆଉ।
ଛେନାପୋଡ଼ ଦବ।
ଛୁଆ ଆଣିବ ମୁଁ।
ମୁଁ ଆଣିଦେ, ବାବା ଖାଲି ବସିକି ଖାଇବେ, ଆଉ କିଛି କରିବେ ତମେ ଦବ ଆଣି। ବାବା ବସି ଖାଇବେ।
ଭିକ୍ଷାଙ୍ଗ ଦେଇ, ଛେନାପୋଡ଼ ଭିକ୍ଷାଙ୍ଗ ଦେଇ।
ଭିକ୍ଷାଂ ଦେଇ, ଛେନାପୋଡ଼ ଭିକ୍ଷାଂ ଦେଇ।
କାଲି ଜରେ ମାମୁ ପୁଅ ଜରେ ମାଗୁଥିଲା ନା, ଭିକ୍ଷାଙ୍ଗ ଦେଇ, ଭିକ୍ଷାଙ୍ଗ ଦେଇ।
ତମେ ଛେନାପୋଡ଼ ଦିଅ, ଛେନାପୋଡ଼ ଦିଅ, ଠାକୁର ଛେନାପୋଡ଼ ଦିଅ।
ତମେ ଝିଅ। ମୋ ମା ଆକ୍ଟିଂ କରୁଛି ସେଟା କିଭଳି ଭାବରେ।
ଦେହ ଥିଲେ ନା ପୁଳେ ଟଙ୍କା ଦେ, ହେ ଭଗବାନ, ଟଙ୍କା ଦେ ପୁଳେ ଟଙ୍କା।
ମୋ ମା ଭିକ ମାଗିବା ପାଇଁ ଏକ ନମ୍ବର ହବ। ଥାଳି ଏଇଠି ଘର ଅଛୁ।
ଭିକ୍ଷାଂ ଦେହି।
ୱାଲ।
ଭିକ୍ଷାଂ ଦେହି।
ମୋ ମା କମେଡିଆନ କରୁଛି। ତରକାରୀ ହେଲା ନା ତରକାରୀ?
ଭଜା ହେଇଗଲା।
ତ ଫାଇନାଲ ଦେଖିପାରୁଥିବେ, ବାଇଗଣ ଭଜା ଭାଜି ସାରିଲାଣି ମା, ତରକାରୀ ବି ଅଲରେଡ଼ି ବଘାରି ସାରିଲାଣି, ଖାଲି ଛୁଙ୍କ ଦିଆହବ।
ଗୋଡ଼ା ହବ, ଦିଆହବ।
ଆଉ ଥରେ ଗାଇସ୍, ଆପଣମାନଙ୍କୁ ଧନ୍ୟବାଦ ଆଉ thank you so much. ଆମ ପରିବାର ତରଫରୁ ଏତେ ସାରା ଭଲ ପାଇବା ଦେଉଛ, ଏମିତି ଭଲ ପାଇବା କଣ୍ଟିନ୍ୟୁ ରଖନ୍ତୁ ଆମ ପ୍ରତି। ଆଉ ଯାହା ବି କିଛି ଆମେ ଆପଣଙ୍କ ପାଇଁ, ତ ଆପଣଙ୍କ ପାଇଁ ସବୁ କିଛି ଆମେ ସମ୍ଭବ କରିପାରୁଛୁ। ତ ଆଉ କ'ଣ କହିବି, ଆଉ କିଛି ନାହିଁ। Thank you so much. ତ ଜେଜେମା ଆମର ଲାଗିଯାଇଛି ଜଡ଼ା ମଞ୍ଜି କାଢ଼ିବାରେ। ତ ଏବେ ତା ଚୋପାଟା ସବୁ କାଢ଼ୁଛି କିଭଳି ଭାବରେ। ଏତିକି ଜଡ଼ା ମଞ୍ଜି କାଢ଼ି ସାରିଲାଣି ଅଲରେଡ଼ି। ଅଧିକ ଖୁଳପା ବାହାରିବ ଯା ଜେଜେମା, ମଞ୍ଜି କମ୍। ମାନେ ବହୁତ ସାରା କଷ୍ଟ କଲା ପରେ ଏତିକି ବାହାରିବ। କେତେ କଷ୍ଟ, ଦିନ ସାରା ଶୁଖା ତାକୁ ପୁଣି ପାଛୁଡ଼ୁ, ତାକୁ ଭାଙ୍ଗ। କେତେ କଷ୍ଟ କରି କରି ସେତିକି ମଞ୍ଜି ବାହାରିଛି। ତ କାକି ଆମର ଏପଟରୁ ଶୁଣିବା ଖରିକା ଲାଗି ଯାଇଛନ୍ତି। କାକି।
ଦିଟା ଝାଡୁର।
କାକି ଦି ଦିଟା ଝାଡ଼ ଝାଡୁଛନ୍ତି, ମାନେ କାକିଙ୍କର ଗୋଟେ ହାତରେ ଦି ଦିଟା ହାତ ଚାଲିଛି। କକା ଆସିବେ ବୋଲି ସେଇଥିପାଇଁ କାକିଙ୍କର ସ୍ପିଡ ହାତ ଚାଲିଛି ଏବେ।
କକା ଆଇଲେ କେତେ, ନଆଇଲେ କେତେ, ମୋର ଖରିକା କଥା।
ନା, କକା ଆସିବା ଖୁସିରେ ଦି ଦିଟା ହାତର, ଦିଟା ହାତରେ ମାନେ କରୁଛନ୍ତି।
ହଁ, ତୁ ଆଉ କିସ।
ଆଉ ଗୋଟେ ଦିନ ପରେ କକା ଆସିବେ। ତ ଚାଲନ୍ତୁ, କାକି ଆମର ଖରିକି ସାରନ୍ତୁ। ବାପା ଯେ ଆମର ଏଠି ଧରି ରହି ଛେଳିକି ଗେଲ କରୁଛି। ତ ଛୁଆ ନା ସିଏ ପପି ଦଉଛୁ, କହୁଛି ମୋ ଛୁଆ। ତୁ ଝିଅ ନା ପୁଅ ଭାବୁଲା ବାପାଜି? ହେଁ, ତ କହୁଛି ତୋ ଛୁଆ ହେଲାଣି। ମୁଁ ତ ଆଉ ଏତେ ଜେଣ୍ଡର ଚେଞ୍ଜ ହେଇଗଲା ମାନେ ତୋର।
ଯା। ମୋ ଝିଅ ବର୍ତ୍ତମାନ ଦଣ୍ଡ କରିକି।
ବାପା ଆମର ଝିଅ ବାପା ଦାଣ୍ଡ କରିକି।
ମୋ ଝିଅ ପରା।
କହୁଛି ମୋ ଛୁଆ ସେ ସବୁ କହୁଛି। ତ ଶାଶୁ ବୋହୂ ସା ନିଦରୁ ଉଠିକି ଦେଖିପାରୁଥିବେ, ଲକ୍ଷ୍ମୀ ସା ଲାଗିଛି ଝାଡ଼ୁ ମାରିବାରେ। କିସ ହେଲା, ବସି ପଇଲୁ କା? ଭଲ ଲାଗୁନି? ତୁ ରାତି ବେଳେ ତ ମେଡ଼ିସିନ ଖାଇଦବୁ ଆଉ। ତ ଏପଟରୁ ସେ ମା ଲାଗିଛି ଝାଡ଼ୁ ମାରିବାରେ। କିସ ହେଲା, ସେ ମେଡ଼ିସିନ କାଢ଼ି ପକେଇଦେ। ମୋ ମା କେତେ ମେଡ଼ିସିନ ସବୁ ଫୁଙ୍କିଛି। ତ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ତ ଦେଖିପାରୁଥିବେ, ଆମର ଏବେ ଗ୍ରିଲ୍ ଲାଗୁଛି। ତ ଏପଟରେ ଲାଗିଛି, ତା ସହିତ ଏପଟରେ ଦେଖ, ପୁରା ଏଥର କଭର ହେଇଗଲା। ତ ଲକ୍ଷ୍ମୀ ଏଇଠି ଛଡ଼ା ହବ ରାତିରେ, ଏଇଠି ଜଗିବ। ଏଇ ଚେୟାର, ଏଇର ଚେୟାର ଉପରେ ବସିକି ଜଗିବ, ଡର ଲାଗୁ ତାକୁ ନା, ସେଥିପାଇଁ। ତ ଆପଣ ମୁଁ ଗେଟ୍ ଦେଖାଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ସେ ଗେଟ୍ ଯେ ଏଇଠି ଲାଗିବ। କାହିଁକିନା ଆମ ମ୍ୟାକ୍ସ ସବୁବେଳେ ଘର ଭିତରେ ରହୁଛି, ଏବେ ତାକୁ ପିଣ୍ଡା ଉପରେ ଛଡ଼ା ହେବ। ତ କାହିଁକିନା ସେ ବଡ଼ ହେଲାଣି, ତ ସେଥିପାଇଁ ତ ଏଇଟା ଲାଗିଯିବ। ଏଠି ଗେଟ୍ ଲାଗିଗଲା ପରେ କଭର ଘର। ନିଆଁ କାମୁଡ଼ିବ। କିଛି ହବନି, କିଛି ହବନି, ଛାଡ଼ିଦେ। ତ ଆକ୍ଚୁଆଲି ମାନେ ଗେଟ୍ ବନେଇ ସବୁ, ତ ଗେଟ୍ ବି ବନେଇଛି। ଆକ୍ଚୁଆଲି ମୋ ସହିତ ଗୋଟେ ଦୁର୍ଘଟଣା ବି ଘଟିଯାଇଛି ଆ ଭିତରେ। ମାନେ ଆପଣଙ୍କୁ ଦେଖାଉଛି, ମାନେ ବିଲିଭ୍ କରି ଏତେ କଷ୍ଟ ହେଉଛି, ମାନେ ମୁଁ କିଛି କରି ହିଁ ପାରୁନି ଭଲସେ। ଦେଖିପାରୁଥିବେ, ଦେଖ, ଆକ୍ଚୁଆଲି ଜଣାପଡ଼ୁଛି ଯେମିତି କଟିଛି, କିନ୍ତୁ ଏଇଟା କିଛି କଟିନି। ମାନେ କ'ଣ ହେଲା ନା, ସେଇଠି ସେ ଲୁହା କାଟୁଥିଲା, ମୁଁ ସେଠି ଚାଲିଗଲି ଆଉ ସଡନଲି, ଆଉ ସେ କ'ଣ ଲୁହା ଖଣ୍ଡେ କାଟିକି ପଡ଼ିଥିଲା, ପୁରା ଗରମ ହେଇଥିଲା ଲୁହାଟା, ସଡନଲି ଭିତରେ ଗଳିଗଲା। ଆଉ ଏଇଠି ଆଉ ନା ଖାଲି ପାଣି ବହୁଛି ଦେଖ ଭଳିଆ ଭାବରେ। ଆଉ ଗଳିଗଲା ତ ଭିତରକୁ, ମାନେ ଜଳୁଛି ଏତେ ଯେ ମୁଁ ଚପଲ ବି ପିନ୍ଧି ପାରୁନି ଭଲସେ। ମେଡ଼ିସିନ ମାରିଥିଲି, ତ ମେଡ଼ିସିନ ମାରିଲେ ରହୁନାହିଁ ସେ ଜାଗାରେ, ଚାଲିତେ ପଡ଼ୁଛି, ଚାଲି ବି ହେଉନି ଠିକ୍ ସେ। ତ ମାଲିକ ଆମର ସବୁ ୱେଲ୍ଡିଂ କରୁଛନ୍ତି। ମାନେ ଇଏ ୟୁଭି ଲାଇଟ୍ କି ଆପଣ 2 ମିନିଟ୍ ଜଣେଇ ଦେବେ, ଆପଣ ଆଖି ଚାଲିଗଲା, କାମ ଖତମ। ମାନେ ଶୋଇପାରିବେ ନାହିଁ ରାତି ସାରା। ହଁ, ଖାଇଦିଅ, ଏକଲା ଏକଲା ସବୁ ଖାଇଦିଅ, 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 ସବୁ ଖାଇଦେଲ ନା? ତ ଦେଖିପାରୁଥିବେ, ବାପା ଆମର କାଟିଛନ୍ତି ତରଭୁଜ। ମାନେ ଏଟା ବା ୟେଲୋ କଲର୍ ତରଭୁଜ। ବାহ, କେତେ ବଢ଼ିଆ ଦେଖାଯାଉଛି। ମାନେ ପାଚିନି ଭଲସେ, ଆଡ଼େ ପାଚିଥାନ୍ତା ଲୋ ମା।
ଲକ୍ଷ୍ମୀ ତିନିଥର କହିଲାଣି ଖାଇବନି।
ହଁ।
ତମେ ଦେଖିଲନି ପାଚିଲା।
ତ ଆକ୍ଚୁଆଲି ଆସିଲା ବେଳେ ଆଜି ଯେଉଁ ଯାଇଥିଲୁ ଡକ୍ଟର ପାଖକୁ, ତ ଆସିଲା ବେଳେ ନେଇକି ଆସିଥିଲୁ ତରଭୁଜ।
ତ ସମସ୍ତେ ଖାଇକି ଉଠି ସାରିଲେଣି। ତ ଲାଷ୍ଟରେ କମଳା ଖାଉଥିଲେ ଆମେ। ଦେଖ, ସମସ୍ତେ କମଳା ଖାଇକି ଉଠି ସାରିଲେଣି, ଲକ୍ଷ୍ମୀ ଲାଷ୍ଟ ତା ଚୁପା ଶୁଙ୍ଗୁଛି।
କମଳା ଖାଇବିନି, ମୋର ଚୁପା।
କହୁଛି କମଳା ମୁଁ ଖାଇବିନି, ଚୁପା ଦେବୁ, ଚୁପା ଖାଇବି। ଦେଖ, ଏକଟ ସମସ୍ତେ ଖାଇକି ପକେଇଛି ଚୁପା, ଲକ୍ଷ୍ମୀ ତ ଅନେଇ ବଇଛି, କହୁଛି, ଆଉ ଖଣ୍ଡେ ବୋଧେ ପିଇ ମତେ ଖାଆନ୍ତି। ବଇ ଦେଇଥିଲ ଦେ ଖାଇବ ବୋଲି ଆହୁରି।
ଶୁଙ୍ଘି ଚାଲ।
ମା, ତମ ଆଖିରେ ପକେଇ ଆସନି, କ୍ଲିୟର ହେଇଯିବ।
ତୁ ତ ଆଖିରେ ପକେଇଦବୁ।
ଦେଖୁନ, ପକେଇଦେ।
ହଁ, ପକା।
ଆଖି ବୁଜି ତୁ ତ ଯାଉ, ତୋ ମା ତ ତାକୁ 10 ମାସ ଜନ୍ମ କରୁଛି, ମତେ ତାକୁ 5 ମାସରେ ଗଳେଇ ପକେଇଛୁ।
ସେଇଥିପାଇଁ ପାଣି ତମ ଦେହରେ ଖାଲି, ଆଉ ମୁଁ ସେଇଆ କହୁଛି ପାଣି କାହିଁ ଖାଲି।
ଏଇ ମା ଆଖିରେ ପକେଇଦେ, ପକେଇଦେ, ହେଇଗଲା। ଉଠୁ।
ଏ ବାପା।
ହଲ।
ମୋ ଝିଅ ଯଦି ଖାଲି ପାଣି ଅଛି, ତା ଦେହରେ କିସ ଅଛି ପଚାର।
ମୁଁ ଜାଣିନି।
ତୁ ତାହେଲେ ତୁ ମଝିରେ କିସ କରୁଛୁ?
ପକେଇଦେଲା, ଏଇ ଲୋ, ମିସ୍ କରଲା।
ଗୋଟେ ପାହାଡ଼ ଖାଇ।
ପଡ଼ିଛି ଏଥର ବାହାର।
କିଛି ପଡୁନି।
ଏ ଲକ୍ଷଣ ପକେଇ ପାରିଲାନି ଆଉ ପଡୁଛି ଠିକ।
ବାହାରୁଛି, ବଢିଆ ବାହାରୁଛି ତ।
ବଢିଆ ପଡୁଛି, ତୁ ପକେଇଲୁନି।
ପଡିଛି, ସେ କହୁଛନ୍ତି ପଡୁନାହିଁ। ପକେଇବନି ମୋ ରାଣ ତମକୁ।
କହୁଛି।
ପତ୍ର ଦେଖିନା କର ରାଣ ରାଣ କିସ ହେଇଛି ଏବେ?
ପକା ତୁ।
ସେ ମୋର ରାଣ ଫାଣ କିଛି ମାନିବିନି।
ହଁ, ପକା ଦଉଛି ନା କିଛି
ସନ୍ଧ୍ୟା ହେଲେ ମୋ ରାଣ ପଡିଛି, ସିଏ ପକେଇନି। ସିଏ ମୋ ରାଣକୁ ବହୁତ ମାନନ୍ତି।
ମାଲୁ ସୁକୁଟି ମା ଯାଇଛି ଚିଙ୍ଗୁଡ଼ି ଖୁଣ୍ଟି।
ହେଲୋ ମାଲୁ କି ବେଜି।
ଆସିବ, ବ୍ୟସ୍ତ ହୁଅନି।
ଇସ୍।
ଖୁଣ୍ଟିରେ ଆସିଲା ଧାଇଁ।
ବୋଉ କତି ଫୋନ କର ଆସିବା।
ମୋ ବାପାକୁ ଆମେ କିଛି ଆଣିନି।
ପାନ ଭାଙ୍ଗିଦେନି, ଖାଇଲା ନାହିଁ, ହାଣ୍ଡରା ଦେଖିଲା ପଖାଳ ହାଳ ଦେଖିଲା ଶୁଖୁଆ ନାହିଁ, କାଠ କି ଆଗରେ ରହିବ
ଏ
ମୋ ବୋଉକୁ ପାନ ଦବୁ, ସେ ପୁଣି ଖାଇବନି।
ଖଣ୍ଡିଆ ପଥରେ ଧୋଇବି ନାହିଁ କହିଲା, ପଳେଇ ବାପ ନିରଞ୍ଜନକୁ ଛାଡି।
ତମେ ଯୋଉ କଥାଟା କହିଲ, ତମେ ପାନ ଭାଙ୍ଗି ଦବ, ମୋ ବୋଉ ଖାଇବ ତମେ।
ମୋ ମା ଛଟା ଶିଖିଛି।